Welcome back to my new fresh vlog. ଆଜି ହେଉଛି ମଦର୍ସ ଡେ। ତ ଆପଣମାନେ ଦେଖନ୍ତୁ ଆମ ଘରେ କ'ଣ କ'ଣ ହେଉଛି। ନାଇଟ୍ରେ ସେଲିବ୍ରେସନ୍ ଅଛି। ତ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ।
ଆଉ ଡାଲି ହେଇଛି କଣ କଣ ଡାଲି ଆଉ ଖଟା। ହୁଁ ହଁ।
ଆଜି ଆମର ଚକୋଲେଟ୍ ଲସି ହେଉଛି। ସବୁ ଜିନିଷ ଆଦେହରେ ପଡ଼ି ସାରିଲାଣି, ଦହି, କ୍ଷୀର, ନଡ଼ିଆ କୋରା ହବ, ଆଇସ୍କ୍ରିମ୍ ପଡ଼ିଯାଇଛି, ଚିନି ପଡ଼ିଯାଇଛି। ବୋଉ, ଗୋଟେ ଇଲାଇଚି ଦେଲୁ। ହେଇଗଲାଣି ଆମର। ଚକୋଲେଟ୍। ମେଲ୍ଟ ହେଇଗଲା। ଚେରି ହେରିକା ମିଳିଲାନି। କୋକୋ ପାଉଡ଼ର। ରେଡ଼ି ହେଇଗଲା ଆମର ଚକୋଲେଟ୍ ଲସି। ଆଉ ଆମର ସାଧାର ଆଇଟମ୍ କ'ଣ ଅଛି? ପାମ୍ପଡ଼। ଆଉ ଏଇଟା କ'ଣ ହେଇଛି? ଆଳୁ।
ଆଳୁ ବଡ଼ିଆ।
ଗଡ଼ିଆ।
ତେଲରେ ସେକା।
ମା ପାଇଁ ହେଇଛି ବଡ଼ି ତରକାରୀ। ଆଉ ଆମର ସେପଟେ ଥୁଆ ହେଇଛି ମାଛ। ଆଜି ମାଛ, ଚିକେନ, ଚୁଙ୍ଗୁଡ଼ି ତିନିଟା ଯାକ ଆସିଛି। ଏଇଟା କୋଉ ମାଛ ବୋଉ? ଛୋଟ ଛୋଟ ଚିଙ୍ଗୁଡ଼ି ବୋଧେ। ଏ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଏଇଟା ଚିକେନ।
କିଛି ରହିବନି। ବେକାର।
ଭଗବାନ, ତା ଦେହରେ ତ କିଛି ନାହିଁ, ଖାଇବ କ'ଣ?
ଚୋପା ଅଛି ସେଟା କାହିଁ ଆନ୍ଧ୍ରା।
ଆମର ମାଛ ଭଜା ଚାଲିଛି। ଆଉ ଏଇଟା ସବୁ ମ୍ୟାରିନେଟ୍ କରାହେଇକି ରଖାହେଇଯାଇଛି ହଳଦୀ ଲୁଣରେ।
କଣଟା
ଆମର ଚିକେନ ତରକାରୀ ହେଇଯାଇଛି। ମୋଟୁ ମୋଟୁ ଖାଲି ଝଗଡ଼ା ଲଗାଉଛି ମୋ ସହିତ।
ମାଛଟା ନେଇ ଆସିବ।
ନବୁ, ଖାଇବୁ?
ତରକାରୀଟା ଇଏ କଲୁ।
ଆମର ରେଡ଼ି ହେଇଯାଇଛି ଖାଇବା, ଯାଉଛୁ ଖାଇଦେବୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚିକେନ୍, ମାଛ, ଅଣ୍ଡା, ଚିଙ୍ଗୁଡ଼ି ଆଉ ଇଏ ଭାତ, ପାମ୍ପଡ଼ ସବୁ ରେଡ଼ି ହେଇଯାଇଛି। ଆଉ ଏ ମାଙ୍କଡ଼ ମୁହାଁ ବସି। ବାପା, କ'ଣ ଗୋରା ଦେଖାଯାଉଛୁ ବେ? ହଁ, ଆଇସ୍ ଲଗେଇ ଲଗେଇକା ଗୋରା ହେଇଯାଇଛି। ଆମର କେକ୍ ଆସିକି ପହଞ୍ଚେଇଛି, 5 ଷ୍ଟାର ଚକୋଲେଟ୍ କେକ୍ ଅଛି। ଖୋଲିଲୁ କେକ୍ଟା। ଆଉ ଏପଟେ କ'ଣ ଆଣିଛୁ? ମୋମୋ ଆଉ କ'ଣ? ଖାଲି ମୋମୋ? ଓଃ, କି ଟେଷ୍ଟି, କି ସୁନ୍ଦର ଦେଖିବ ରସମଲାଇ। ସୁନ୍ଦର ଦେଖାଯାଉଛି କେକ୍ଟା। କେତେ ସୁନ୍ଦର ହେଇଛି କେକ୍ଟା। ଆମର ଏବେ ସେଲିବ୍ରେସନ୍ ହବ।
ସ୍ଲାଇଡ୍ ଆଣିକି ପୁଣି ପକଉଛି କଣ କହିଲା ଭାଇ?
ଆମର ଫଟୋ ସୁଟ୍ ଚାଲିଛି। ଇସ୍।
ନା।
ଆମର ଯୋଉ ରୋଲିଂ ଲାଇଟ୍ଟା କୁଆଡ଼େ ହେଲା? ଆମ ରୋଲିଂ ଲାଇଟ୍ଟା କୁଆଡ଼େ ଗଲା କିରେ?
ନା ସାର୍।
ସେଲିବ୍ରେସନ୍ର ଭିଡ଼ିଓଟା ବହୁତ ଖରାପ ହେଇଛି, ସ୍ପିଡ଼ ହେଇଯାଇଛି, ତ ଆପଣମାନଙ୍କୁ ସେୟାର କରିପାରିଲୁନି। ବହୁତ କିଛି କଥା କହିଥିଲୁ ଆମେ, ବଟ୍ କିଛି ହେଇପାରିଲାନି। ଫିର୍ ବି ଆପଣମାନେ ଦେଖନ୍ତୁ। ମୋମୋ ଖୋଲା ହବ, ମୋମୋ ଖିଆ ହବ। ଗୋଟେ ଜାଗା ଆଣିଦେଲୁ ସେ ଯୋଉ ପ୍ଲେଟଟା। ମୋମୋ ନା ଚିକେନ ଫଡ଼ିଆ? ତୋ ଫୋନ।
ଝିଅ, କାଚ ଗ୍ଲାସଟା ଥୋଇଦେବୁ ନା, ଭାଙ୍ଗିଯିବ ନୂଆ କାଚ ଗ୍ଲାସଟା।
ଆସନ୍ତୁ ଖାଇବେ। ପୁରା ଟେଷ୍ଟି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ବଡ଼ ପିସ୍। ଆମର ଏଇଟା ସମ୍ ପାଖରେ ମିଳୁଛି।
ଟେଷ୍ଟି ଅଛି, ଗୋଟେ ପିସ୍ ଖାଇଲେ ପୁରା କାଫି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ତ ଦିନରେ ଦେଖୁଥିଲେ ଆମର ରାତିରେ ହେଇଥିଲା ଖାଇବା ପାଇଁ, ମାନେ ଦିନରେ ହେଇଥିଲା ଖାଇବା ପାଇଁ ମାଛ, ଚିକେନ୍ ଆଉ ଚିଙ୍ଗୁଡ଼ି ଗୁଡ଼ା ଅଛି, ତ ରାତିରେ ଖିଆ ହେବ। ଏବେ ତ ଖିଆ ହେଇସାରିଲାଣି ଅଲରେଡ଼ି ଏତେ ସବୁ ଜିନିଷ, କ'ଣ କରିବୁ? ପେଟ ଥିଲେ ଖାଇବୁ, ନହେଲେ ନାହିଁ ଶୋଇପଡ଼ିବୁ। ଆଉ ଟାଟା, ଅପେକ୍ଷା କରିବେ ନେକ୍ସଟ ବ୍ଲଗ୍ ପାଇଁ।
ହେଇଛି ଦେଖ। ହଁ।
ରାତିର ଖାଇବା।
ହେଇଛି।
ମୋମୋ ଆମର ବଳିଥିଲା,